Friends, good morning. ଆମେ ଜାଣିଛେ ଆମ ଦେଶ ଭାରତରେ 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ଚାଲନ୍ତୁ ସବୁ ରାଜ୍ୟ ବିଷୟରେ କିଛି କିଛି ଆଜି ଜାଣିବା, ଯାହାକି ଅପକମିଂ ସବୁ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଆପଣ ଯେକୌଣସି ଏକ୍ଜାମ୍ ପାଇଁ ବି ପ୍ରିପେୟାର ହେଉଥିଲେ ମଧ୍ୟ ଆପଣଙ୍କୁ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଜରୁରୀ, କାରଣ ଆପଣ ଏ ଭିଡ଼ିଓରୁ ଯେମିତି ହେଲେ ଆପଣଙ୍କ ଏକ୍ଜାମ୍ ପେପରରେ କୋଶ୍ଚିନ୍ ଦେଖିବାକୁ ପାଇବେ। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ମୁଁ ନେକ୍ସଟ ପ୍ରିଭିୟସ୍ କ୍ଲାସ୍ରେ ଗୋଟେ କୋଶ୍ଚିନ୍ ପଚାରିଥିଲି, ଯେ କି କୋଶ୍ଚିନ୍ଟା ଥିଲା କି Vande Utkal Janani, which is a state song of Odisha, is written by whom? Vande Utkal Janani କାହା ଦ୍ୱାରା ଲେଖାଯାଇଥିଲା, କିଏ ଲେଖିଥିଲେ? ତା ଆନ୍ସର୍ଟା ହେଉଛି ଲକ୍ଷ୍ମୀକାନ୍ତ ମହାପାତ୍ର, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ଆନ୍ସର୍ ବହୁତ ପିଲା ଦେଇଛନ୍ତି। ଯେଉଁ ପିଲାମାନେ ଦେଇଛନ୍ତି ତାଙ୍କୁ ଧନ୍ୟବାଦ। ଆଉ ସେ ପିଲାଙ୍କ ନାଁ ହେଉଛି ପ୍ରଶାନ୍ତ ନାୟକ, ବର୍ଷାରାଣୀ ସ୍ୱାଇଁ, ଅର୍ଜୁନ ସ୍ୱାଇଁ, ଶୁଭଜିତ ବେହେରା, କମେଶ୍ୱର ବେହେରା। ରାଇଟ୍ ଆନ୍ସର୍ ଦେଇଥିବା ପିଲାମାନେ। ଚାଲନ୍ତୁ ଆମର ଆଜିର ଟପିକ୍କୁ ଯିବା। ଆମର ଫାଷ୍ଟ ରାଜ୍ୟ ଆସୁଛି ଆନ୍ଧ୍ରପ୍ରଦେଶ। ଯେକୌଣସି ଏକ୍ଜାମ୍ ପାଇଁ ବି ଆପଣ ଯାଆନ୍ତୁ, ଏ କୋଶ୍ଚିନ୍ ଯେମିତି ହେଲେ ବି ଆ ଭିତରୁ ଆସିବ, ଠିକ୍ ଅଛି। ସେଥିପାଇଁ ଭିଡ଼ିଓଟି ମୁଁ ସମସ୍ତଙ୍କୁ କହୁଛି, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଠିକ୍ ଅଛି। ଷ୍ଟାଟିକ୍ ଜିକେ ଆମର ତୁମେ ଯଦି ଆର୍ I ପାଇଁ ପ୍ରିପେୟାର ହେଉଛ କି ଏସ୍ I, R I ହେଉ କି ଏସ୍ I ହେଉ କି କନଷ୍ଟେବଳ କି ରେଲୱେ କି ବ୍ୟାଙ୍କିଙ୍ଗ, ଯେକୌଣସି ଲାଇନ୍ ଆପଣ ଯାଆନ୍ତୁ, ତା ଏ କୋଶ୍ଚିନ୍ ଯେମିତି ହେଲେ ବି ଆସିବ, ଠିକ୍ ଅଛି। ଆପଣ ଏ କୋଶ୍ଚିନ୍ ଦେଖିବେ, ଗଭର୍ଣ୍ଣର, CM ଆପଣ ଦେଖିବେ, ଠିକ୍ ଅଛି। ଚାଲନ୍ତୁ, ଆମର ଫାଷ୍ଟ ଷ୍ଟେଟ୍ ଅଛି କ'ଣ ନା ଆନ୍ଧ୍ରପ୍ରଦେଶ। ଆପଣ ଏଠି ଦେଖୁଥିବେ ଆନ୍ଧ୍ରପ୍ରଦେଶର ମ୍ୟାପ୍ଟା, ଠିକ୍ ଅଛି। ଆନ୍ଧ୍ରପ୍ରଦେଶର କ୍ୟାପିଟାଲ ବର୍ତ୍ତମାନ କ'ଣ ନା ଯେଉଁ ଆନ୍ଧ୍ରପ୍ରଦେଶ ଗୋଟେ ମାନେ ଏମିତି ରାଜ୍ୟ, it is the only state with three capital। ତିନିଟା କ୍ୟାପିଟାଲ, ମାନେ ଇଏ ଗୋଟିଏ ମାତ୍ର ହିଁ ରାଜ୍ୟ ଯାହାର କି ତିନିଟା କ୍ୟାପିଟାଲ ଅଛି। ହେଲେ ମୁଁ ଏଇଠି କହି ରଖୁଛି କି ଯେଉଁ ମାନେ PDF ମାଗୁଛ, PDF କିଛି ନାହିଁ, PDF ପକାଇବାର କିଛି ନାହିଁ। ମୁଁ PDF ଏଥିପାଇଁ ପକାଉନି, କାରଣ PDF ପକାଇଲେ ତୁମେ ଆସିକି ହେଲେ ମାନେ PDFଟା ଡାଉନଲୋଡ଼ କରିଦେବ, PDF ହିଁ ମୋବାଇଲରେ ରହିଯିବ, ଆଉ ପଢ଼ିବନି। ସେଥିପାଇଁ ମୁଁ କହୁଛି କି ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ମନେ ରଖିବାକୁ ଚେଷ୍ଟା କରନ୍ତୁ ଓ ମନକୁ ନିଜେ ଗୋଟେ ଖାତାରେ ନିଜେ ନୋଟ୍ ବନାନ୍ତୁ, ଠିକ୍ ଅଛି, ଯାହାଫଳରେ କି ଆପଣଙ୍କର ଲଙ୍ଗ୍ ଟାଇମ୍ ପର୍ଯ୍ୟନ୍ତ, ଲଙ୍ଗ୍ ପିରିୟଡ଼ ପର୍ଯ୍ୟନ୍ତ ଆପଣଙ୍କର ମନେ ରହିବ, ଠିକ୍ ଅଛି। ଭିଡ଼ିଓଟି ଦେଖନ୍ତୁ ଓ ନିଜେ ଟ୍ରାଏ କରନ୍ତୁ ଲେଖିବାକୁ, ଠିକ୍ ଅଛି। ବୁଝିକିରି ନିଜେ ଟ୍ରାଏ କରନ୍ତୁ ଲେଖିବାକୁ, ଯେଉଁଟାକି ମନେ ରହିବ ସହଜରେ। ଆମର କ'ଣ କହିଲା ନା ଯେଉଁ ଆନ୍ଧ୍ରପ୍ରଦେଶ, ଠିକ୍ ଅଛି, ଆନ୍ଧ୍ରପ୍ରଦେଶର କ୍ୟାପିଟାଲ କ'ଣ ନା ତିନୋଟି କ୍ୟାପିଟାଲ ମୁଁ କେମିତି କହି ରଖିଲି କି, କିନ୍ତୁ ଆମର ଅଫିସିଆଲି ଅମରାବତୀ, ଆପଣ ଏଠି ଦେଖୁଥିବେ ଅମରାବତୀ, ଅଫିସିଆଲି ଅମରାବତୀ ହିଁ ତା'ର କ୍ୟାପିଟାଲ, ଠିକ୍ ଅଛି। ତା'ର ସବୁଠାରୁ ଲାର୍ଜେଷ୍ଟ ସିଟି ହେଉଛି ବିଶାଖାପାଟଣା ଯେଉଁ, ସେଇଟାକୁ ବି କ୍ୟାପିଟାଲ, ସିଏ 2 ନମ୍ବର କ୍ୟାପିଟାଲ। ଓ କୁର୍ନୁଲ, ଆପଣ ମାର୍କ କରିପାରୁଥିବେ କୁର୍ନୁଲ, ସିଏ ବି କ୍ୟାପିଟାଲ ହେଲା। ଯଦି ଆପଣଙ୍କୁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ତିନିଟା ଷ୍ଟେଟ୍ ଥିବା, ତିନିଟା କ୍ୟାପିଟାଲ ଥିବା ରାଜ୍ୟ, ତାହେଲେ ଆପଣମାନେ ଲେଖିବେ ଆନ୍ଧ୍ରପ୍ରଦେଶ, ଠିକ୍ ଅଛି। ଆନ୍ଧ୍ରପ୍ରଦେଶ ଅପସନ୍ଟା ଟିକ୍ କରିବେ, ଠିକ୍ ଅଛି। ତାର ଆମର ଏହାର କିନ୍ତୁ ଆନ୍ସର୍ଟା କ'ଣ ହେଲା, ଯେଉଁ ଆମର କ୍ୟାପିଟାଲଟା କ'ଣ ହେଲା ନା ଅମରାବତୀ, ଆନ୍ଧ୍ରପ୍ରଦେଶର ଅମରାବତୀ, ଠିକ୍ ଅଛି। ତାର ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଶ୍ଚନ୍ଦନ। ଏଠି ଲେଖି ରଖୁଛି, ଆପଣ ଲେଖିବେ ବିଶ୍ୱଭୂଷଣ ହରିଚନ୍ଦନ, ହରିଚନ୍ଦନ, ଠିକ୍ ଅଛି। ଆପଣ ଲେଖୁଥିବେ, ଆପଣ ଯଦି ଦେଖୁଥିବେ ତାହେଲେ ଆପଣ ଲେଖିଦେବେ, ଠିକ୍ ଅଛି। ଆକୁ ଶୁଣିକିରି ଲେଖିବାକୁ ଚେଷ୍ଟା କରିବେ। ଆର ଗଭର୍ଣ୍ଣର କିଏ ନା ଆର ବିଶ୍ୱଭୂଷଣ ହରିଶ୍ଚନ୍ଦନ, ଠିକ୍ ଅଛି। ଆଉ ଏହାର CM ହେଉଛନ୍ତି ଜଗନମୋହନ ରେଡ୍ଡି, YS Jagan Mohan Reddy, ଠିକ୍ ଅଛି। ଏହାର ଗଲେ ଗଭର୍ଣ୍ଣର ହେଉଛନ୍ତି ବିଶ୍ୱଭୂଷଣ ହରିଶ୍ଚନ୍ଦନ ଆଉ CM ହେଉଛନ୍ତି YS Jaganmohan Reddy, ଠିକ୍ ଅଛି। ବର୍ତ୍ତମାନ କହି ରଖୁଛି କି ମୁଁ ଏ ଯେଉଁ ଅଛି 28ଟି ରାଜ୍ୟ ଓ 9ଟି କେନ୍ଦ୍ରଶାସିତ ଅଞ୍ଚଳ, ତାର ମୁଁ ପ୍ରତିଦିନ ଆକୁ ତିନି ଚାରିଟା ଭାବରେ, ଚାରିଟା କ୍ଲାସ୍, ଚାରିଟା କି ତିନିଟା କ୍ଲାସ୍ ନେବି, ମାନେ ଆର ଚାରିଟା କି ତିନିଟା ଭିଡ଼ିଓ କରିବି। ସେଥିପାଇଁ ଯେଉଁ ମୁଁ ପ୍ରତିଦିନ 10ଟି 10ଟି ରାଜ୍ୟମାନଙ୍କ ବିଷୟରେ କହିବି, ଠିକ୍ ଅଛି। ତ ଆପଣ ଯଦି ହେବ ଲାଷ୍ଟକୁ, ଲାଷ୍ଟ ଭିଡ଼ିଓରେ ମୁଁ ଏହାର, ଯଦି ଆପଣ କହିବେ ଲାଷ୍ଟ ଭିଡ଼ିଓରେ, ସଭା ଲାଷ୍ଟ ଭିଡ଼ିଓରେ ମୁଁ ଏହାର PDFଟା ପୋଷ୍ଟ ପିନ୍ କରିଦେବି, ଠିକ୍ ଅଛି। ଡେସ୍କ୍ରିପସନ୍ରେ PDFଟା ପିନ୍ କରିଦେବି। ଆଉ CM ଆର କଂଗ୍ରେସରୁ ବିଲଙ୍ଗ, ମାନେ କଂଗ୍ରେସ ପାର୍ଟିରୁ ବିଲଙ୍ଗ କରୁଛନ୍ତି, କଂଗ୍ରେସ।
ପଚାରିପାରେ କେଉଁ ପାର୍ଟିରୁ। ତାପରେ ଆ ବର୍ଡ଼ରରେ ଆପଣ ଦେଖୁଥିବେ, ଆ ବର୍ଡ଼ର ସବୁ କ'ଣ କ'ଣ ଅଛି ନା ବର୍ଡ଼ରରେ ଅଛି ଆପଣ ଦେଖୁଥିବେ ଛତିଶଗଡ଼, ଓଡ଼ିଶା, ତେଲେଙ୍ଗାନା, କର୍ଣ୍ଣାଟକ, ଆଉ କିଛି ଅଛି କି? ହଁ, ଅଛି କର୍ଣ୍ଣାଟକ, ଏଠି କର୍ଣ୍ଣାଟକ, ତାମିଲନାଡ଼ୁ, ମାର୍କ କରୁଥିବେ ତାମିଲନାଡ଼ୁ। ତ ଆମର ରହିଲା କ'ଣ କ'ଣ? ଆମର ରହିଲା କ'ଣ ନା ତାମିଲନାଡ଼ୁ, କର୍ଣ୍ଣାଟକ, ତେଲେଙ୍ଗାନା, ଛତିଶଗଡ଼, ଓଡ଼ିଶା। ଯଦି ଆପଣ କୋଶ୍ଚିନ୍ ଆସେ କି ଆମ ଯେଉଁ ଆନ୍ଧ୍ରପ୍ରଦେଶ ରାଜ୍ୟକୁ ଲାଗି ଆଉ କେଉଁ ରାଜ୍ୟ ଅଛି, ଅପସନ୍ ଦେଇଥିବ ଚାରିଟା ପାଞ୍ଚଟି, ଚାରୋଟି ଅପସନ୍ ଦେଇଥିବ, ତା ଭିତରୁ ଆଙ୍କ ଭିତରୁ କେଉଁଠି ନୁହେଁ ହେଲା। ଠିକ୍ ଅଛି, ଆପଣ ଜାଣିପାରିଲେ। ଠିକ୍ ଅଛି, ଆଉ ଇଏ ବେ ଅଫ୍ ବେଙ୍ଗଲକୁ ଲାଗି ରହିଛି। ଠିକ୍ ଅଛି, ଆଉ ଆର ଇଏ 13ଟି ଜିଲ୍ଲାକୁ ନେଇକି ଗଠିତ। ଆଉ ଲୋକସଭା ସିଟ୍ ହେଉଛି ଆର 25ଟି। ଠିକ୍ ଅଛି, 13ଟି ଜିଲ୍ଲାକୁ, 13ଟି ଜିଲ୍ଲା ଆନ୍ଧ୍ରପ୍ରଦେଶରେ, ଆଉ ଲୋକସଭା ସିଟ୍ ହେଉଛି 25ଟି, ଆଉ ରାଜ୍ୟସଭା ସିଟ୍ ହେଉଛି 11ଟି। ଠିକ୍ ଅଛି, ଚାଲନ୍ତୁ ଆମେ ନେକ୍ସଟ ରାଜ୍ୟକୁ ଯିବା। ନେକ୍ସଟ ରାଜ୍ୟ ଦେଇଛି ଆମର କ'ଣ ନା ଅରୁଣାଚଳ ପ୍ରଦେଶ। ଠିକ୍ ଅଛି, ଆପଣ ଏଠି ଦେଖିପାରୁଥିବେ, ଅରୁଣାଚଳ ମ୍ୟାପ୍ ଦେଖୁଥିବେ। ଠିକ୍ ଅଛି, ଅରୁଣାଚଳର ରାଜଧାନୀ ରହୁଛି ଆମର ଇଟାନଗର। ଠିକ୍ ଅଛି, ଆଉ ଆର ଗଭର୍ଣ୍ଣର ହେଉଛନ୍ତି, ଲେଖି ରଖୁଛି, ବିଡି, ଲେଖି ରଖୁଛି ଦେଖନ୍ତୁ, ବିଡି ମିଶ୍ର। ଠିକ୍ ଅଛି, ଏହାର ଗଭର୍ଣ୍ଣର ହେଉଛନ୍ତି ବିଡି ମିଶ୍ର ଓ ଏହାର ସିଏମ୍ ହେଉଛନ୍ତି ପେମା ଖାଣ୍ଡୁ, ପେମା ଖାଣ୍ଡୁ। ଏହାର ଗଭର୍ଣ୍ଣର ହେଉଛନ୍ତି ବିଡି ମିଶ୍ର ଆଉ ଆର ସିଏମ୍ ହେଉଛନ୍ତି ପେମା ଖାଣ୍ଡୁ। ଠିକ୍ ଅଛି, ଇଏ ବିଜେପିରୁ ବିଲଙ୍ଗସ୍ କରୁଛନ୍ତି, ବିଜେପିରୁ। ବିଜେପି କ'ଣ? ଭାରତୀୟ ଜନତା ପାର୍ଟି, ଯାହାର ମୁଖ୍ୟ ଅଛନ୍ତି ବର୍ତ୍ତମାନ ଆମର ନରେନ୍ଦ୍ର ମୋଦି। ଠିକ୍ ଅଛି, ଆପଣ ଆର ଦେଖିପାରୁଥିବେ ବର୍ଡ଼ର କ'ଣ, ବର୍ଡ଼ର ଦେଖିବେ, ଆସାମ ଦେଖୁଛନ୍ତି, ଆସାମ ଆଉ ନାଗାଲାଣ୍ଡ, ଏ ଦୁଇଟା ବର୍ଡ଼ର। ଏ ଯେଉଁ ଚାଇନା ହେଉଛି ଇଏ ଦେଶ ହେଲା, ଇଏ ରାଜ୍ୟ ନୁହେଁ, ଏ ଦେଶ। ଚାଇନା, ଭୁଟାନ, ଠିକ୍ ଅଛି, ମିଆଁମାର, ଏସବୁ ଦେଶ। ଠିକ୍ ଅଛି, ଆମ ରାଜ୍ୟ କ'ଣ ନା ଆସାମ, ଆସାମ ଗୋଟେ ଆଉ ନାଗାଲାଣ୍ଡ। ଠିକ୍ ଅଛି, ଇଏ 25ଟି ଡିଷ୍ଟ୍ରିକ୍ଟ ନେଇକି ଆସାମ, 25ଟା ଡିଷ୍ଟ୍ରିକ୍ଟ, ଆଉ ଲୋକସଭା ସିଟ୍ ହେଉଛି 2ଟି, ରାଜ୍ୟସଭା ଗୋଟିଏ। ଠିକ୍ ଅଛି, 25ଟି ଡିଷ୍ଟ୍ରିକ୍ଟ, ଲୋକସଭା 2ଟି, ରାଜ୍ୟସଭା ଗୋଟେ ସିଟ୍। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଭିଡ଼ିଓ ଯିବା। ମନେ ରହିଯିବ, କିଛି ଅସୁବିଧା ନାହିଁ। ଆପଣ ନିଜେ ଏହାକୁ ଭିଡ଼ିଓଟା ଦେଖିବେ, ଭିଡ଼ିଓ ଦେଖି ଚେଷ୍ଟା ଟ୍ରାଏ କରିବା ସବୁ ଦେଶର କ୍ୟାପିଟାଲ ଆଉ ଗଭର୍ଣ୍ଣର, ସିଏମ୍। ଠିକ୍ ଅଛି, ଆଉ ଯେମିତି ହେଲେ ବି କୋଶ୍ଚିନ୍ ଆସିବ, ଯେକୌଣସି ଏକ୍ଜାମ୍ ଆପଣ ଦେଖନ୍ତୁ, ପ୍ରାକ୍ଟିସ୍ ହେବ ଆପଣଙ୍କର। ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେଟ୍ ରହିଛି ଆମର ଆସାମ ହେଲା। ଆସାମର କ୍ୟାପିଟାଲ କ'ଣ ନା ଦିସପୁର, ଆସାମର ଦିସପୁର। ଆର ଗଭର୍ଣ୍ଣର କିଏ ଅଛନ୍ତି ନା ଜଗଦୀଶ ମୁଖୀ। ଆର ଗଭର୍ଣ୍ଣର ଅଛନ୍ତି ଜଗଦୀଶ ମୁଖୀ, ଲେଖି ରଖୁଛି, ଜଗଦୀଶ ମୁଖୀ। ଠିକ୍ ଅଛି, ଏହାର ଗଭର୍ଣ୍ଣର ତାହେଲେ କିଏ ହେଲେ ନା ଜଗଦୀଶ ମୁଖୀ। ଆଉ ଏହାର ସିଏମ୍ ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା। ଲେଖି ରଖୁଛି, ହିମନ୍ତ ବିଶ୍ୱ ଶର୍ମା। ଠିକ୍ ଅଛି, ଇଜିଲି ମନେ ରହିବ। ଏହାର ଗଭର୍ଣ୍ଣର ହେଉଛନ୍ତି ଜଗଦୀଶ ମୁଖୀ, ଏହାର ସିଏମ୍ ହେଉଛନ୍ତି ହିମନ୍ତ ବିଶ୍ୱ ଶର୍ମା। କାହାର ନା ଆସାମର। କ୍ୟାପିଟାଲ କ'ଣ ହେଲା ନା ଦିସପୁର। ଠିକ୍ ଅଛି, ଆଉ ଯେଉଁ ହିମନ୍ତ ବିଶ୍ୱ ଶର୍ମା ସିଏ ବିଜେପିରୁ ବିଜେପି ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି। ଠିକ୍ ଅଛି, ଆଉ ଏହାର ବର୍ଡ଼ର ଚାଲନ୍ତୁ ଦେଖିବା କ'ଣ ବର୍ଡ଼ର ରହିଲା। ହେଉଛି ଆମର ବର୍ଡ଼ର ରହିଲା କ'ଣ ନା ଅରୁଣାଚଳ ପ୍ରଦେଶ ହେଲା। ଅରୁଣାଚଳ ପ୍ରଦେଶ ଏପି କ'ଣ ନା ଅରୁଣାଚଳ ପ୍ରଦେଶ, ଆଉ ଏଚପି କ'ଣ ନା ହିମାଚଳ ପ୍ରଦେଶ। ଠିକ୍ ଅଛି, ୟୁପି କ'ଣ ନା ଉତ୍ତରପ୍ରଦେଶ। ଠିକ୍ ଅଛି, ଆଉ ସର୍ଟକଟ୍ରେ ମାନେ ଲେଖିବା ପାଇଁ। ଠିକ୍ ଅଛି, ଅରୁଣାଚଳ ପ୍ରଦେଶ ଆପଣ ଏଠି ଦେଖୁଥିବେ ଅରୁଣାଚଳ ପ୍ରଦେଶ। ତାପରେ ରହିଲା କ'ଣ ଆମର ନାଗାଲାଣ୍ଡ ରହିଲା, ମଣିପୁର ରହିଲା, ମେଘାଳୟ ରହିଲା, ଆଉ କ'ଣ ରହିଲା, ଆଉ ରହିଲା ଏଠି ଦେଖୁଥିବେ ତ୍ରିପୁରା ରହିଲା, ମିଜୋରାମ ରହିଲା। ତାହେଲେ ଆମର କ'ଣ କ'ଣ ରହିଲା ବର୍ଡ଼ରରେ ଲାଗି ନା ନାଗାଲାଣ୍ଡ, ମେଘାଳୟ, ମଣିପୁର, ତ୍ରିପୁରା, ଅରୁଣାଚଳ ପ୍ରଦେଶ। ଠିକ୍ ଅଛି, ଆଉ ଆର ଡିଷ୍ଟ୍ରିକ୍ଟ 33ଟି ଡିଷ୍ଟ୍ରିକ୍ଟ, 33ଟି ଡିଷ୍ଟ୍ରିକ୍ଟ। ଆଉ ଲୋକସଭା ସିଟ୍ ହେଉଛି 14ଟି, ରାଜ୍ୟସଭା 7ଟି। ଠିକ୍ ଅଛି, ଲୋକସଭା 14ଟି, ରାଜ୍ୟସଭା 7ଟି। ଠିକ୍ ଅଛି, ତେଣୁ ନେକ୍ସଟ ଷ୍ଟେଟ୍ କ'ଣ ରହିଛି ନା ଛତିଶଗଡ଼। ଆମର ନେକ୍ସଟ ଷ୍ଟେଟ୍ ରହିଛି ଛତିଶଗଡ଼।
ସରି, ବିହାରଟା ମୁଁ କହିନି। ବିହାର ନେକ୍ସଟ ଷ୍ଟେଟ୍ ରହୁଛି ବିହାର। ଠିକ୍ ଅଛି। ବିହାର କ'ଣ ନା ବିହାରର କ୍ୟାପିଟାଲ ନୋଟିସ୍ କରୁଥିବେ ପାଟନା। ଏଇଠି ପାଟନା। ଠିକ୍ ଅଛି, ନୋଟିସ୍ କରିପାରୁଛନ୍ତି ପାଟନା। ଠିକ୍ ଅଛି। ଏହାର ଗଭର୍ଣ୍ଣର ଅଛନ୍ତି ଫଗୁ ଚୌହାନ, ଫଗୁ ଚୌହାନ। ଠିକ୍ ଅଛି। ଏହାର ଗଭର୍ଣ୍ଣର ହେଉଛି ଫଗୁ ଚୌହାନ। କାହାର ନା ବିହାର। ବିହାରର କ୍ୟାପିଟାଲ କ'ଣ ରହିଲା ନା ପାଟନା। ଆର CM କିଏ? ବହୁତ ବହୁତ ହିଁ ଆପଣ ଶୁଣିଥିବେ। କ'ଣ CM କିଏ ନା ନୀତିଶ କୁମାର, ନୀତିଶ କୁମାର। ଇଏ ଜନତା ଦଳ, ଇଏ ଜନତା ଦଳରୁ ବିଲଙ୍ଗସ୍ କରୁଛନ୍ତି, ଜନତା ଦଳ, ଜନତା ଦଳ। ଠିକ୍ ଅଛି। ୟାର କ'ଣ ହେଲା ନା ବିହାରର କ୍ୟାପିଟାଲ କ'ଣ ହେଲା ନା ଦିସପୁର। ସରି, ବିହାରର କ୍ୟାପିଟାଲ ହେଉଛି ପାଟନା ହେଲା। ଠିକ୍ ଅଛି, ଏଠି ନୋଟିସ୍ କରୁଛି ପାଟନା। ଆଉ ଏହାର ଗଭର୍ଣ୍ଣର ରହିଲେ ଆମର ଫଗୁ ଚୌହାନ, ଆଉ CM ରହିଲେ ନୀତିଶ କୁମାର। ଜନତା ଦଳରୁ ସେ ବିଲଙ୍ଗସ୍ କରୁଛନ୍ତି। ତାପରେ ତା ବର୍ଡ଼ର ଚାଲନ୍ତୁ ଦେଖିବା, ବର୍ଡ଼ର ସବୁ କ'ଣ ଅଛି, ବର୍ଡ଼ରରେ କେଉଁ କେଉଁ ଷ୍ଟେଟ୍ର ଅଛି। ବର୍ଡ଼ରରେ ଆମର ରହିଛି କ'ଣ ନା ଝାଡ଼ଖଣ୍ଡ, ଦେଖିପାରୁଥିବେ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ୱେଷ୍ଟବେଙ୍ଗଲ। ଠିକ୍ ଅଛି, ଏ ତିନୋଟି ରହୁଛି। ଏ ନେପାଳଟା ଏ ଦେଶ ହେଲା। ଠିକ୍ ଅଛି, ଆମର ତିନୋଟି ରହୁଛି କ'ଣ ନା ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ ଆଉ ୱେଷ୍ଟବେଙ୍ଗଲ। ଠିକ୍ ଅଛି। ଆଉ ଇଏ 38ଟି ଜିଲ୍ଲା, ବିହାରର 38ଟି ଜିଲ୍ଲା, ଲୋକସଭା ସିଟ୍ ସଦସ୍ୟ ସଂଖ୍ୟା 40 ଆଉ ରାଜ୍ୟସଭା 16ଟି ସିଟ୍। ଠିକ୍ ଅଛି, ନେକ୍ସଟ ଷ୍ଟେଟ୍ ଯିବା ଛତିଶଗଡ଼। ଛତିଶଗଡ଼ 5 ନମ୍ବର କ'ଣ ନା ଛତିଶଗଡ଼। ଛତିଶଗଡ଼ର କ'ଣ ତାର କ୍ୟାପିଟାଲ ରହିଲା ନୟା ରାୟପୁର। ଠିକ୍ ଅଛି, ରାୟପୁର ତାର, ନୟା ରାୟପୁର ତାର କ'ଣ କ୍ୟାପିଟାଲ। ଠିକ୍ ଅଛି, ଆଉ ତାର ଗଭର୍ଣ୍ଣର ହେଉଛନ୍ତି ଅନୁସୟା ଉଇକଲି, ଉଇକି। ଠିକ୍ ଅଛି, ୟାର ଗଭର୍ଣ୍ଣର ହେଉଛନ୍ତି ଅନୁସୟା ଉଇକି। ଆଉ ଆର କ୍ୟାପିଟାଲ ହେଉଛି କ'ଣ ନା ନୟା ରାୟପୁର। ଠିକ୍ ଅଛି, ଏହାର CM ହେଉଛନ୍ତି ଭୂପେଶ ବାଘେଲ, ଭୂପେଶ ବାଘେଲ। ବହୁତ ଇଜିଲିରେ ପୁରା ମନେ ରହିବରେ। ଆପଣ ଆକୁ ଥରେ ଦେଖିବେ, ତାପରେ ନିଜେ ଟ୍ରାଏ କରିବେ ନିଜ ମନକୁ ଲେଖିବାର। ଠିକ୍ ଅଛି, କ'ଣ ନା କ୍ୟାପିଟାଲ ରହିଲା ହେଉଛି ନୟା ରାୟପୁର, ଆଉ ଗଭର୍ଣ୍ଣର ରହିଲା ହେଉଛି ଅନୁସୟା ଉଇକଲି, ଆଉ CM ରହିଲେ ଭୂପେଶ ବାଘେଲ। ଆଉ ଆର ଇଏ ହେଉଛି କଂଗ୍ରେସ, ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ଇଏ ବିଲଙ୍ଗସ୍ କରୁଛନ୍ତି ଭୂପେଶ ବାଘେଲ। ଠିକ୍ ଅଛି, ଟ୍ରାଏ କରିବେ ନିଜ ମନକୁ, ମାନେ ଆକୁ ଦେଖିକିରି ଟ୍ରାଏ କରିବେ ମନେ ପକାଇ ନିଜେ ମନକୁ ଲେଖିବାକୁ। ଆଉ କରିଦେବେ ଏମିତି ଲେଖିଦେବେ, କ୍ୟାପିଟାଲ ଲେଖିଦେବେ, ସବୁ ଷ୍ଟେଟ୍ ଲେଖିଦେବେ, କ୍ୟାପିଟାଲ ତାର ଲେଖିବେ, ତାପରେ ଗଭର୍ଣ୍ଣର ଲେଖିବେ, ତାପରେ CM ଲେଖିବେ। ଠିକ୍ ଅଛି, ଯେଉଁଠି ନ ମନେ ପଡ଼ିବ ଭିଡ଼ିଓଟାକେ ଦେଖିକି ପୁସ୍ କରିକି ଆପଣ ଦେଖିକି ଲେଖିପାରିବେ। ଠିକ୍ ଅଛି, ଆଉ PDF ଦେଖିଦେଲେ, PDF ଦେଇଦେଲେ କ'ଣ, PDF ଦେଇଦେଲେ ଆପଣ PDF mobile ହିଁ ରହିଯିବ। ଠିକ୍ ଅଛି, ମୋବାଇଲ ସବୁ ଜିନିଷ ରଖିବାକୁ ଚେଷ୍ଟା, ମାଇଣ୍ଡରେ ରଖିବାକୁ ଚେଷ୍ଟା କରନ୍ତୁ, ହେଲା। ତାପରେ ଚାଲନ୍ତୁ ଦେଖିବା ବର୍ଡ଼ର ସୀମାରେ ସବୁ କ'ଣ କ'ଣ ରହିଛି। ବର୍ଡ଼ର ସୀମାରେ ଆପଣ ଦେଖୁଥିବେ ଓଡ଼ିଶା ରହୁଛି, ମଧ୍ୟପ୍ରଦେଶ ରହୁଛି, MP ରହୁଛି, ଝାଡ଼ଖଣ୍ଡ ରହୁଛି, ଆଉ କ'ଣ ରହୁଛି ନା ମହାରାଷ୍ଟ୍ର ରହୁଛି, ଆଉ କ'ଣ ରହୁଛି କି, ଆଉ କ'ଣ ରହିଲା, ଆଉ ହଁ ଅଛି ଆନ୍ଧ୍ରପ୍ରଦେଶ ରହୁଛି। ଠିକ୍ ଅଛି, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ର, ଓଡ଼ିଶା, ଆଉ ରହିଲା କ'ଣ ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ ଆଉ ଉତ୍ତରପ୍ରଦେଶ। ଠିକ୍ ଅଛି, ହେଲା। ତାପରେ ଆମର ଏହା 27ଟା ଜିଲ୍ଲା ଝାଡ଼ଖଣ୍ଡରେ, ସରି ଛତିଶଗଡ଼ରେ 27ଟି ଜିଲ୍ଲା, ଆଉ ଲୋକସଭା ସଦସ୍ୟ ସଂଖ୍ୟା 11, ରାଜ୍ୟସଭା 5। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଷ୍ଟେଟ୍ ଯିବା, ଦେଖିବା କ'ଣ ନେକ୍ସଟ ଷ୍ଟେଟ୍ ଆମର ଅଛି ଗୋଆ। ସବୁଠୁ ଛୋଟ ମାନେ ଗୋଆ, ଗୋଆ ଷ୍ଟେଟ୍ ଛୋଟ ମାନେ ଗୋଆରେ, ଗୋଆ କ୍ୟାପିଟାଲ ହେଉଛି ଆପଣ ଦେଖୁଥିବେ ଏଠି କ'ଣ ନା ପାନାଜୀ, ଗୋଆର ପାନାଜୀ। ଠିକ୍ ଅଛି, ଗୋଆର କ୍ୟାପିଟାଲ ହେଉଛି ପାନାଜୀ। ତାପରେ ତାର ହେଉଛନ୍ତି ଗଭର୍ଣ୍ଣର ହେଉଛନ୍ତି ଗୋଆର ଭଗତ ସିଂ କୋଶ୍ରିଆ। ଠିକ୍ ଅଛି, କ'ଣ ଆର ଗଭର୍ଣ୍ଣର ରହିଲେ ନା ଭଗତ ସିଂ କୋଶ୍ରିଆ। ଆର CM ହେଉଛନ୍ତି ପ୍ରମୋଦ ସାବତ, ସାୱନ୍ତ, ପ୍ରମୋଦ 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 ସାୱନ୍ତ। ଠିକ୍ ଅଛି। ଏହାର CM ରହୁଛନ୍ତି ପ୍ରମୋଦ ସାୱନ୍ତ ଆଉ ସିଏ ବିଜେପିରୁ ବିଲଙ୍ଗସ୍ କରୁଛନ୍ତି, ବିଜେପିରୁ। ତାପରେ ତାର ବର୍ଡ଼ର ରହୁଛି କ'ଣ ନା ବର୍ଡ଼ର ରହୁଛି ମହାରାଷ୍ଟ୍ର ଆଉ କର୍ଣ୍ଣାଟକ। ଠିକ୍ ଅଛି। ଆଉ ଆର ଦୁଇଟି ଡିଷ୍ଟ୍ରିକ୍ଟ କ'ଣ ନା ନର୍ଥ ଗୋଆ ଆଉ ସାଉଥ ଗୋଆ, ନର୍ଥ ଗୋଆ ଆଉ ସାଉଥ ଗୋଆ। ଠିକ୍ ଅଛି। ଆଉ ଲୋକସଭା ଆର ସିଟ୍ ହେଉଛି 2 ଆଉ ରାଜ୍ୟସଭା 1। ଏହାର କ'ଣ କ'ଣ ନା ରହିଲା, କ୍ୟାପିଟାଲ ରହିଲା ହେଉଛି ପାନାଜୀ। ଆର ଗଭର୍ଣ୍ଣର ରହିଲା କିଏ ନା ଭଗତ ସିଂ। ନେକ୍ସଟ ଷ୍ଟେଟ୍ ଦେଖିବା କ'ଣ ନା ଗୁଜୁରାଟ। ଗୁଜୁରାଟର କ୍ୟାପିଟାଲ ହେଉଛି, ଦେଖିପାରୁଥିବେ, ଗାନ୍ଧୀନଗର। ଗୁଜୁରାଟର କ୍ୟାପିଟାଲ ଗାନ୍ଧୀନଗର। ଠିକ୍ ଅଛି। ଆଉ ଗଭର୍ଣ୍ଣର ହେଉଛନ୍ତି ଆଚାର୍ଯ୍ୟ ଦେବବ୍ରତ, ଆଚାର୍ଯ୍ୟ ଦେବବ୍ରତ। ଠିକ୍ ଅଛି। ଆର CM ହେଉଛନ୍ତି ବିଜୟ ରୂପାନୀ, ବିଜୟ ରୂପାନୀ। ସିଏ ବିଜେପିରୁ ବିଲଙ୍ଗସ୍ କରୁଛନ୍ତି, ବିଜେପି ପାର୍ଟି। ଠିକ୍ ଅଛି। ଆର ବର୍ଡ଼ରରେ ସବୁ କ'ଣ କ'ଣ ରହିଲା ନା ରାଜସ୍ଥାନ। ବର୍ଡ଼ରରେ ଦେଖିବା କ'ଣ ନା ରାଜସ୍ଥାନ, ତାପରେ ମଧ୍ୟପ୍ରଦେଶ, ତାପରେ ଆଉ କ'ଣ ରହିଲା କି ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ। ଏ ଟିକେ ମାର୍କ କରିବେ, ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ଠିକ୍ ଅଛି। ଏ 33ଟି ଡିଷ୍ଟ୍ରିକ୍ଟ, 33 ଡିଷ୍ଟ୍ରିକ୍ଟ ନେଇ ଗଠିତ। ତାପରେ ଲୋକସଭା ସଦସ୍ୟ ସଂଖ୍ୟା 26, ରାଜ୍ୟସଭା 11। ଏହାର ଗୁଜୁରାଟର କ୍ୟାପିଟାଲ ରହିଲା କ'ଣ? ଗାନ୍ଧୀନଗର। ଆଉ ଆର ଗଭର୍ଣ୍ଣର ରହିଲା ଆଚାର୍ଯ୍ୟ ଦେବବ୍ରତ, CM ହେଉଛନ୍ତି ବିଜୟ ରୂପାନୀ, ବିଜେପି ପାର୍ଟିରୁ ସେ ବିଲଙ୍ଗ କରୁଛନ୍ତି। ଆଉ ବର୍ଡ଼ର ରହିଲା ରାଜସ୍ଥାନ, ଆଉ ମଧ୍ୟପ୍ରଦେଶ, ମହାରାଷ୍ଟ୍ର। ଲୋକସଭା ସଦସ୍ୟ ସଂଖ୍ୟା 26, ରାଜ୍ୟସଭା 11, 33ଟି ଲୋକ ନେଇ ଗଠିତ। ଚାଲନ୍ତୁ ନେକ୍ସଟ ଷ୍ଟେଟ୍ ଯିବା, ଦେଖିବା କ'ଣ ନା ହରିୟାଣା। ହରିୟାଣା କ'ଣ ରହିଛି ନା ହରିୟାଣାର କ୍ୟାପିଟାଲ ହେଉଛି ଚଣ୍ଡିଗଡ଼। ହରିୟାଣାର ଚଣ୍ଡିଗଡ଼। ତାପରେ ଚଣ୍ଡିଗଡ଼ ଏଠି ଗୋଟେ କହି ରଖିବି ସମସ୍ତଙ୍କୁ, ଚଣ୍ଡିଗଡ଼ ମାର୍କ କରନ୍ତୁ। ଚଣ୍ଡିଗଡ଼ ଏମିତି ଏକ ରାଜ୍ୟ ଯିଏକି ହରିୟାଣାର ରାଜଧାନୀ, କ୍ୟାପିଟାଲ। ତାପରେ ଚଣ୍ଡିଗଡ଼ ନିଜର ତାର ସେ କ୍ୟାପିଟାଲ। ତାପରେ ପଞ୍ଜାବର କ୍ୟାପିଟାଲ ଚଣ୍ଡିଗଡ଼, ଚଣ୍ଡିଗଡ଼ର କ୍ୟାପିଟାଲ ଚଣ୍ଡିଗଡ଼, ହରିୟାଣାର କ୍ୟାପିଟାଲ ଚଣ୍ଡିଗଡ଼। ଠିକ୍ ଅଛି, ମନେ ରଖିବେ। ତାପରେ ତାର ଗଭର୍ଣ୍ଣର ହେଉଛନ୍ତି ସତ୍ୟଦେବ ନାରାୟଣ ଆର୍ୟା। ଠିକ୍ ଅଛି। ହରିୟାଣାର ଗଭର୍ଣ୍ଣର କିଏ ନା ସତ୍ୟଦେବ ନାରାୟଣ ଆର୍ୟା। ଆଉ ତାର CM ହେଉଛନ୍ତି ମନୋହର ଲାଲ ଖଟ୍ଟର, ମନୋହର ଲାଲ ଖଟ୍ଟର। ଠିକ୍ ଅଛି। ପାର୍ଟି ହେଉଛନ୍ତି ବିଜେପି। ଠିକ୍ ଅଛି। ଆର ବର୍ଡ଼ର ଦେଖିବା କ'ଣ ନା ବର୍ଡ଼ର ରହିଲା ଆପଣଙ୍କର ହିମାଚଳ ପ୍ରଦେଶ, ରାଜସ୍ଥାନ ଆଉ ପଞ୍ଜାବ, ଉତ୍ତରପ୍ରଦେଶ। ଠିକ୍ ଅଛି। ହିମାଚଳ ପ୍ରଦେଶ, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ। ଠିକ୍ ଅଛି। ଚାଲନ୍ତୁ ଆଉ ଆର ହଁ 22ଟି ଜିଲ୍ଲା, ଲୋକସଭା ସଦସ୍ୟ ସଂଖ୍ୟା 10, ରାଜ୍ୟସଭା 5। ଠିକ୍ ଅଛି। ୟାର କ୍ୟାପିଟାଲ ରହିଲା ହେଉଛି ଚଣ୍ଡିଗଡ଼। ଆର ଗଭର୍ଣ୍ଣର ହେଉଛନ୍ତି ସତ୍ୟଦେବ ନାରାୟଣ ଆର୍ଯ୍ୟ, CM ହେଉଛନ୍ତି ମନୋହର ଲାଲ ଖଟ୍ଟର, ପାର୍ଟି ବିଲଙ୍ଗସ୍ କରୁଛନ୍ତି ସେ ବିଜେପିରୁ। ଆଉ ବର୍ଡ଼ର ରହିଲା ଉତ୍ତରପ୍ରଦେଶ, ପଞ୍ଜାବ, ହିମାଚଳ ପ୍ରଦେଶ, ରାଜସ୍ଥାନ, ଡିଷ୍ଟ୍ରିକ୍ଟ 22ଟି ଜିଲ୍ଲା, ଲୋକ ସଂଖ୍ୟା ଲୋକସଭା ସଂଖ୍ୟା 10, ରାଜ୍ୟସଭା ସଦସ୍ୟ ସଂଖ୍ୟା 5। ଠିକ୍ ଅଛି। ନେକ୍ସଟ ଷ୍ଟେଟ୍ ଯିବା, 9 ନମ୍ବର ଷ୍ଟେଟ୍। 9 ନମ୍ବର ରହୁଛି ଆପଣ କ'ଣ ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି, ହିମାଚଳ ପ୍ରଦେଶର କ୍ୟାପିଟାଲ ହେଉଛି ସିମଲା। ସିମଲା ମାର୍କ କରିଥିବେ ଏଠି ସିମଲା। ଠିକ୍ ଅଛି। ଆଉ ଗଭର୍ଣ୍ଣର ହେଉଛନ୍ତି ବଣ୍ଡାରୁ ଦାସତ୍ରେୟ, ଦତ୍ତାତ୍ରେୟ, ବଣ୍ଡାରୁ ଦତ୍ତାତ୍ରେୟ। ଠିକ୍ ଅଛି, ବଣ୍ଡାରୁ ଦତ୍ତାତ୍ରେୟ। ତାପରେ ଏହାର CM ହେଉଛନ୍ତି ଜୟରାମ ଠାକୁର, ଜୟରାମ ଠାକୁର, ବିଜେପିରୁ ବିଲଙ୍ଗସ୍ କରୁଛନ୍ତି, ବିଜେପି ପାର୍ଟି। ଆର ବର୍ଡ଼ର ରହିଲା କ'ଣ ରହିଲା ନା ଜାମ୍ମୁ କାଶ୍ମୀର, ପଞ୍ଜାବ ରହିଲା, ଆଉ ଆମର କ'ଣ ରହିଲା? ଜାମ୍ମୁ କାଶ୍ମୀର ଆଉ ଉତ୍ତରାଖଣ୍ଡ। ଠିକ୍ ଅଛି, ସରି, ହରିୟାଣା, ଠିକ୍ ଅଛି, ଆଉ ଉତ୍ତରାଖଣ୍ଡ, ଚଣ୍ଡିଗଡ଼। ଠିକ୍ ଅଛି, ପଞ୍ଜାବ, ଚଣ୍ଡିଗଡ଼, ହରିୟାଣା, ଉତ୍ତରାଖଣ୍ଡ ଆଉ ଜାମ୍ମୁ କାଶ୍ମୀର। ଠିକ୍ ଅଛି। ଆଉ ଆର 12ଟି ଜିଲ୍ଲା, ଲୋକସଭା ସଦସ୍ୟ ସଂଖ୍ୟା 4, ରାଜ୍ୟସଭା 3। ଠିକ୍ ଅଛି। ଏହାର କ୍ୟାପିଟାଲ ହେଲା ସିମଲା। ଆଉ ଗଭର୍ଣ୍ଣର ହେଲେ ଆମର ବଣ୍ଡାରୁ ଦତ୍ତାତ୍ରେୟ, ଆଉ CM ରହିଲେ ଜୟରାମ ଠାକୁର, ବିଜେପି ବିଲଙ୍ଗସ୍ କରୁଛନ୍ତି। ଠିକ୍ ଅଛି। 12ଟି ଜିଲ୍ଲା, ଲୋକସଭା ସଦସ୍ୟ ସଂଖ୍ୟା 4, ରାଜ୍ୟସଭା 3। ଠିକ୍ ଅଛି। ନେକ୍ସଟ ଯିବା, ଲାଷ୍ଟ ଷ୍ଟେଟ୍ ଆମର କ'ଣ ରହିଛି ନା ଝାଡ଼ଖଣ୍ଡ। ଠିକ୍ ଅଛି। ଝାଡ଼ଖଣ୍ଡର ରାଜଧାନୀ କ'ଣ? ରାଞ୍ଚି। ଠିକ୍ ଅଛି, ରାଞ୍ଚି। ଆଉ ଗଭର୍ଣ୍ଣର ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଦ୍ରୌପଦୀ ମୁର୍ମୁ, ଦ୍ରୌପଦୀ ମୁର୍ମୁ। ଠିକ୍ ଅଛି। ଆର CM ହେଉଛନ୍ତି ହେମନ୍ତ ସୋରେନ, ଠିକ୍ ଅଛି। ଆର ସେ ପାର୍ଟି ହେଉଛି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିରୁ ଇଏ କରନ୍ତି, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାର୍ଟିରୁ ବିଲଙ୍ଗସ୍ କରୁଛନ୍ତି ସିଏ। ଆଉ ବର୍ଡ଼ର ସବୁ ଦେଖିବା, ୱେଷ୍ଟବେଙ୍ଗଲ ରହିଛି ଆପଣଙ୍କର, ଛତିଶଗଡ଼ ରହିଛି, ଓଡ଼ିଶା ରହିଛି, ବିହାର ରହିଛି। ଠିକ୍ ଅଛି। ଛତିଶଗଡ଼, ଓଡ଼ିଶା, ୱେଷ୍ଟବେଙ୍ଗଲ, ବିହାର ଆଉ ଉତ୍ତରପ୍ରଦେଶ। ଠିକ୍ ଅଛି। ଛତିଶଗଡ଼, ୱେଷ୍ଟବେଙ୍ଗଲ, ଓଡ଼ିଶା, ବିହାର, ଉତ୍ତରପ୍ରଦେଶ। ଠିକ୍ ଅଛି। 24ଟି ଜିଲ୍ଲା, ଲୋକସଭା ସଦସ୍ୟ ସଂଖ୍ୟା 14 ସିଟ୍ ତାର, ଲୋକସଭା ସିଟ୍ 14 ଆଉ ରାଜ୍ୟସଭା ସିଟ୍ ହେଉଛି 6। ଠିକ୍ ଅଛି। ଆଉ ଥରେ ପୁଣି କ'ଣ ନା କ୍ୟାପିଟାଲ ହେଉଛି ରାଞ୍ଚି, ଆଉ ଗଭର୍ଣ୍ଣର ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ହେମନ୍ତ ସୋରେନ ତାଙ୍କ CM, Jharkhand ମୁକ୍ତି ମୋର୍ଚ୍ଚାରୁ ସେ ବିଲଙ୍ଗସ୍ କରୁଛନ୍ତି ପାର୍ଟିରୁ। ଆଉ ବିହାର, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଓଡ଼ିଶା, ଉତ୍ତରପ୍ରଦେଶ। ବର୍ଡ଼ର ସୀମା ଡିଷ୍ଟ 24, ଲୋକସଭା ସଦସ୍ୟ 14, ରାଜ୍ୟସଭା 6। ଠିକ୍ ଅଛି। ଇଏ ଥିଲା ଆପଣଙ୍କର ଆଜିର 10ଟି ରାଜ୍ୟ, ତାଙ୍କର CM, governor. ଠିକ୍ ଅଛି। ମାର ସେକେଣ୍ଡ ପାର୍ଟଟା ମୁଁ କାଲି ନେଇ ଆସିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ସବସ୍କ୍ରାଇବ୍ କରିବେ, ଆଉ କାଲିର ଭିଡ଼ିଓ ମିସ୍ କରିବେ ନାହିଁ। ଠିକ୍ ଅଛି। ଧନ୍ୟବାଦ। ଜୟ ଜଗନ୍ନାଥ।